ଆଜିର ଭିଡ଼ିଓରେ ଆମେ ଗୋଟେ ଇମ୍ପର୍ଟାଣ୍ଟ ଜିନିଷ ଡିସ୍କସ୍ କରିବା। ସେଇଟା ହେଲା ଡିଜିଟାଲ୍ ପେମେଣ୍ଟ ଏବଂ ୟୁପିଆଇର ସୁରକ୍ଷା, ଯେଉଁଥିରେ କି ବ୍ୟାଙ୍କିଂ, ଡିଜିଟାଲ୍ ପେମେଣ୍ଟ ଆଉ ୟୁପିଆଇ ସେଫ୍ଟି ଥାଏ। ତ ଆରମ୍ଭ କରିବା। ଆଜିକାଲି ଦୋକାନରୁ ଆମେ ଚକୋଲେଟ୍ ବି କିଣୁଛନ୍ତି ଯଦି ନା, ଆମେ ଡାଇରେକ୍ଟଲି ୟୁପିଆଇ ପେମେଣ୍ଟ କରିଦେଉଛନ୍ତି। ତ କାହା ଥ୍ରୁରେ ଆମେ କରୁଛନ୍ତି ନା, ମୋବାଇଲରେ ଯେଉଁ ଆପ୍ସ ଅଛି, ଗୁଗୁଲ୍ ପେ ହଉ, ଫୋନ୍ ପେ ହଉ, ପେଟିଏମ୍ ହଉ, ତା ଥ୍ରୁରେ ଆମେ ୟୁପିଆଇ ପେମେଣ୍ଟ କରୁଛନ୍ତି। ଟଙ୍କା ନେବା ଆଣିବା ଗୋଟେ କ୍ଲିକ୍ରେ ହେଇଗଲାଣି ବର୍ତ୍ତମାନ, ଜଷ୍ଟ ସିମ୍ପଲ୍ ଗୋଟେ କ୍ଲିକ୍ରେ ହେଇଯାଉଛି। ଯେତିକି ସହଜରେ ଟଙ୍କା ଟ୍ରାନ୍ସଫର ହେଉଛି, ତ ସେତିକି ଫାଷ୍ଟଲି ଯେଉଁ ସାଇବର ଫ୍ରଡ୍ ମାନେ ଅଛନ୍ତି, ଯେଉଁମାନେ ଚୋର ଅଛନ୍ତି, ସେଇମାନେ ମଧ୍ୟ ଆକାଉଣ୍ଟରୁ ଟଙ୍କା ଚୋରି କରୁଛନ୍ତି ଭିନ୍ନ ଭିନ୍ନ ଉପାୟରେ। ତ ଆଜିର ଭିଡ଼ିଓରେ ଆମେ ସେଇ ବିଷୟରେ କଥା ହେବା, କେମିତି ଆମେ ସେଫ୍ଟି ରୁଲକୁ ମେଣ୍ଟେନ୍ କରିବା। ଠିକ୍ ଅଛି। ତ ଯେତେବେଳେ ଆମେ ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖନ୍ତି, ଜେନେରାଲି ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଟଙ୍କା ରହେ, ସେଟା ଜେନେରାଲ ପବ୍ଲିକଙ୍କର ଟଙ୍କା ଥାଏ, ଯେମିତି ପିଲାମାନେ ରଖନ୍ତୁ, ଛାତ୍ରଛାତ୍ରୀମାନେ ରଖନ୍ତୁ, ସାଧାରଣ ଜନତା ରଖନ୍ତୁ, ତ ସେଥିରେ ଆମକୁ କିଛି ଇଣ୍ଟରେଷ୍ଟ ମିଳେ। କିନ୍ତୁ ଯେଉଁମାନେ ସବୁ ବିଜନେସମ୍ୟାନ୍ ଥାଆନ୍ତି, ସେମାନେ ତାଙ୍କ କରେଣ୍ଟ ଆକାଉଣ୍ଟରେ ଟଙ୍କା ରଖନ୍ତି, ତାକୁ ଟ୍ରାନ୍ସଫର କରନ୍ତି। ଆଉ ଯେତେବେଳେ ସେଇଟା ଆମେ ଯେତେବେଳେ ସେଠି ଟଙ୍କା ରଖନ୍ତି, ସେତେବେଳେ ବ୍ୟାଙ୍କ ଆମଠୁ ଗୋଟେ ପରିଚୟ ପ୍ରମାଣପତ୍ର ନିଏ, ଯେଉଁଟା KYC, know your customer, ନେଇକି ଆମେ ଆକାଉଣ୍ଟ ଖୋଲନ୍ତି। ତ ଯେତେବେଳେ ଆମେ ୟୁପିଆଇ ୟୁଜ୍ କରନ୍ତି, ୟୁପିଆଇରେ କ'ଣ ଥାଏ? ୟୁପିଆଇର ଫୁଲ୍ ଫର୍ମ କହିଲେ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍। ସେଇଟା କ'ଣ ଥାଏ ନା, ବ୍ୟାଙ୍କର ଆକାଉଣ୍ଟ ସହିତ ୟୁପିଆଇ କନେକ୍ଟେଡ୍ ଥାଏ। ୟୁପିଆଇ କିଛି ସେପାରେଟ୍ ଜିନିଷ, ଗୋଟେ ଆମେ କହିବା କି ଗୋଟେ ମିଡ଼ିୟମ୍, ଯାହା ଥ୍ରୁରେ ଆମେ ବ୍ୟାଙ୍କରେ ରଖିଥିବା ଟଙ୍କାଟାକୁ ଆମେ ଟ୍ରାନ୍ସଫର କରିପାରୁଛନ୍ତି ଟୁ the destination, ମାନେ ଆଉ ଜଣଙ୍କ ପାଖକୁ ଯାହାକୁ ଦରକାର ପଡ଼ିଛି। ତ ସେଇଥିପାଇଁ ଆମକୁ ଗୋଟେ ପ୍ଲାଟଫର୍ମ ଦରକାର ପଡ଼େ। ସେ ପ୍ଲାଟଫର୍ମଟା କିଏ ନା, ସିଏ ହେଉଛି ୟୁପିଆଇ। ତ ସେଇ ପ୍ଲାଟଫର୍ମରେ ଯେତେବେଳେ ଆମେ ଟଙ୍କାଟା ପଠାନ୍ତି, ତ ସେଠି ଗୋଟେ ଯେମିତି ଜେନେରାଲି ଗୋଟେ ଆକାଉଣ୍ଟ ଖୋଲିଲେ ସେଠି ଗୋଟେ ପାସୱାର୍ଡ ଥାଏ, ସେଇଭଳି ଭାବରେ ୟୁପିଆଇରେ ଆମେ ଯଦି ପେମେଣ୍ଟ କରିବା, ଆମ ପାଖରେ ଗୋଟେ ୟୁପିଆଇର ଗୋଟେ ପିନ୍ଟେ ଥାଏ। ତ ସେ ପିନ୍ଟା ଦରକାର ପଡ଼େ ଟଙ୍କାଟାକୁ ଆଉ ଜଣଙ୍କ ପାଖକୁ ପଠେଇବା ପାଇଁ ହେଲା। ତ ଯେତେବେଳେ ଆମେ ଟଙ୍କାଟା ଆଉ ଜଣଙ୍କ ପାଖକୁ ପଠାନ୍ତି, ଟଙ୍କା ଆମେ ଟ୍ରାନ୍ସଫର କରନ୍ତି ଯେତେବେଳେ, ସେତେବେଳେ କ'ଣ ହୁଏ ନା, ପିନ୍ଟା ଦରକାର ପଡ଼େ। କିନ୍ତୁ ଟଙ୍କା ରିସିଭ୍ କଲାବେଳେ ଯଦି ଜଣେ ରେସିପିଏଣ୍ଟ ସେ ଟଙ୍କା ରିସିଭ୍ କରୁଛି, ତ ସେତେବେଳେ ପିନ୍ ଦରକାର ପଡ଼େ ନାହିଁ। ସିମ୍ପଲ୍ ଟଙ୍କା ଟ୍ରାନ୍ସଫର ହେଇଯିବ। ଯିଏ ସେଣ୍ଡର ପଠେଇବ, ସିଏ ତା ପଟେ ପିନ୍ ଦେଇକି ଟଙ୍କାକୁ ଟ୍ରାନ୍ସଫର କରିବ। ଠିକ୍ ଅଛି। କିନ୍ତୁ ଗୁଡ଼ାଏ ଟାଇମିଂରେ କ'ଣ ହୁଏ, ଟଙ୍କା ଆମକୁ କିଛି ଫୋନ୍ କଲ୍ସ ଆସେ କି ଆମେ ଏତିକି ଟଙ୍କା ପଠଉଛୁ ବା ଯାହା କିଛି କରୁଛୁ, ଗୋଟେ କାମ କର, ତମ ୟୁପିଆଇ ପିନ୍ଟା ଦିଅ, ତ ଆମେ ଟଙ୍କାଟାକୁ ପଠେଇଦେବ। ତ ସେଇ ଜାଗାରେ ବା ଆପଣ ଆପଣଙ୍କ ମୋବାଇଲରେ ୟୁପିଆଇ ପିନ୍ଟା ମାରନ୍ତୁ, ତ ଆପଣଙ୍କ ପାଖକୁ ଟଙ୍କାଟା ପହଞ୍ଚିଯିବ। ସେଇଟା ହେଉଛି ଭୁଲ। ଟଙ୍କା ରିସିଭ୍ କରିବା ପାଇଁ ବିଇଙ୍ଗ ଏ ରେସିପିଆଣ୍ଟ ଆମକୁ କେବେ ବି ୟୁପିଆଇ ପିନ୍ ଦବାର ନାହିଁ। ଯେତେବେଳେ ନିଜେ ଆମେ ଟଙ୍କା କାହାକୁ ପଠଉଛନ୍ତି, ବିଇଙ୍ଗ ଏ ସେଣ୍ଡର ଆମକୁ ୟୁପିଆଇ ପିନ୍ ଦେଇକି ଟଙ୍କାକୁ ଟ୍ରାନ୍ସଫର କରିବାର ଅଛି, ବଟ୍ ବିଇଙ୍ଗ ଏ ରେସିପିଆଣ୍ଟ ଆମକୁ ୟୁପିଆଇ ପିନ୍ ଦବାର ନାହିଁ। ତେଣୁ UPI PIN should be secret to every individual. ତାପରେ ନେକ୍ସଟ ଆମେ ଯିବା କି ଅନଲାଇନ୍ ଯେଉଁ ସବୁ ଠକେଇ ହେଉଛି ବା ଠକାମି ହେଉଛି, ସେଟା ଆମେ ବଞ୍ଚିବା ସବୁ କେମିତି, କ'ଣ କରିପାରିବା? ତ ଫାର୍ଷ୍ଟ କଥା ହେଲା, ନିଜର OTP, one time password ବା ପିନ୍ କାହା ସହିତ ସେୟାର କରାଯାଏ ନାହିଁ। ଇଭେନ୍ if କି ସେ ବ୍ୟାଙ୍କର ଏମ୍ପ୍ଲୟି ହୁଅନ୍ତୁ, କୌଣସି ଅଜଣା ବ୍ୟକ୍ତି ହଉ, କାହା ସହିତ ସେୟାର କରାଯାଏ ନାହିଁ। ତା ସହିତ ୟୁପିଆଇ ପିନ୍, ଏଟିଏମ୍ ପିନ୍ ଏଗୁଡ଼ିକ ମଧ୍ୟ କାହା ସହିତ ସେୟାର କରାଯାଏ ନାହିଁ। ଅଜଣା ଲିଙ୍କ, କୌଣସି ଅନନୋନ୍ ଲିଙ୍କକୁ ଡାଉନଲୋଡ୍ କରାଯାଏ ନାହିଁ। ତାପରେ କିଛି କ୍ଲିକ୍ ବି କରାଯାଏ ନାହିଁ। ବା କୌଣସି ଲଟେରୀ ଆସିଛି କହିକି ଗୋଟେ ଲିଙ୍କ ଆସିଯାଇଛି, ଆମେ ଜାଣିନାହାନ୍ତି, ତ ଆମେ କ୍ଲିକ୍ କରିଦେଇଛନ୍ତି, ସେ ଡାଇରେକ୍ଟଲି ଆସିକି ସିଷ୍ଟମକୁ ହ୍ୟାକ୍ କରିକି ପଳେଇଲା। ତ ସେଇଟା କରିବା ଅନୁଚିତ। ପବ୍ଲିକ ୱାଇଫାଇ ଯେତେବେଳେ ଆମେ ୟୁଜ୍ କରନ୍ତି, ଆମେ ଏୟାରପୋର୍ଟକୁ ଗଲେ କି ଆମେ କୌଣସି ଗୋଟେ ସପିଂ କମ୍ପ୍ଲେକ୍ସକୁ ଗଲେ, ସେଠି ୱାଇଫାଇ ଥାଏ, ଫ୍ରି ୱାଇଫାଇ ଥାଏ। ତ ୱାଇଫାଇ ଯେତେବେଳେ ଆମେ ୟୁଜ୍ କରନ୍ତି, ସେତେବେଳେ ଗୁଡ଼ାଏ ଡିଭାଇସେସ୍ ନେଟୱାର୍କରେ କନେକ୍ଟେଡ୍ ଥାନ୍ତି। ତ ସେତେବେଳେ କ'ଣ ହୁଏ, ସେଇ ମୋମେଣ୍ଟରେ ବ୍ୟାଙ୍କର କୌଣସି ଆପ୍ ଖୋଲିକି ଟ୍ରାନ୍ସଫର କରିବା ଅନୁଚିତ। ଯଦି ପେମେଣ୍ଟ କରିବାର ଅଛି, ନିଜର ପର୍ସନାଲ ମୋବାଇଲ ଡେଟା ୟୁଜ୍ କରନ୍ତୁ, କରିକି ଟଙ୍କା ଟ୍ରାନ୍ସଫର କରିବାଟା ଉଚିତ। ପବ୍ଲିକ ୱାଇଫାଇ ନେଟୱାର୍କରୁ ଟଙ୍କା ଟ୍ରାନ୍ସଫର କରିବା ଅନୁଚିତ, କାରଣ ସେଇ ଟାଇମରେ ସେ ଯେଉଁ ପିନ୍ଟା ଆମେ ଦିଅନ୍ତି, ସେ ପିନ୍ଟା ହ୍ୟାକର କ'ଣ କରେ ନା, ହ୍ୟାକ୍ କରିକି ନେଇଯାଏ।
ଯେତେବେଳେ ଆମେ ପେମେଣ୍ଟ କରନ୍ତି, QR କୋଡ଼କୁ ସ୍କାନ୍ କରିକି ପେମେଣ୍ଟ କରନ୍ତି। ଖାଲି ସ୍କାନ୍ କରିକି ପେମେଣ୍ଟ କରିଦେବାର ନାହିଁ। ସ୍କାନ୍ କରିଲା ପରେ ଆମକୁ ଦେଖିବାକୁ ପଡ଼େ କି ସେଠି କେଉଁ ଲୋକର ନାଁ ଆସୁଛି, ସେ ଦୋକାନର ନାଁ ଆଉ ସେ QR code ଯେତେବେଳେ ସ୍କାନ୍ କରିଛନ୍ତି ତ ସେଠି ସେ ନାଁଟା ମ୍ୟାଚ୍ ହେଉଛି କି ନାହିଁ, ତାକୁ ତର୍ଜମା କରିସାରିଲା ପରେ ହିଁ ପେମେଣ୍ଟ କରିବା ଦରକାର। ଥରେ ଥରେ କ'ଣ ହବ ନା, ଆମେ QR କୋଡ଼ରେ ସ୍କାନ୍ କରିଦେଇଥିବା, ପେମେଣ୍ଟ କରିଦେଇଥିବା, କିନ୍ତୁ ଆକ୍ଚୁଆଲି ସେଇ ଜାଗାରେ ପେମେଣ୍ଟ ହେଇନଥିବ, ଗୋଟେ ଫେକ୍ QR code ସେଇଠି ଜାଗାରେ ଥିବ। ତା ସହିତ ଆଜିକାଲି ଗୁଡ଼ାଏ ଫେକ୍ କଲ୍ସ ଆସୁଛି। ସେ ଫେକ୍ କଲ୍ସକୁ ସାବଧାନ, ବିଲକୁଲ ସେ ଫେକ୍ କଲ୍କୁ ଉଠେଇବା ଦରକାର ନାହିଁ। ସେମାନେ କ'ଣ କରନ୍ତି ନା, କେବଳ ଗୋଟେ କଲ୍ ମାଧ୍ୟମରେ ଆକାଉଣ୍ଟକୁ ହ୍ୟାକ୍ କରି ନିଅନ୍ତି। ତେଣୁ ଏହିସବୁ ଜିନିଷରୁ ସାବଧାନ ରହିବାକୁ ପଡ଼ିବ। ବିଭିନ୍ନ ପ୍ରକାର ସିକ୍ୟୁରିଟି ଆପ୍ସ ଆସୁଛି, ଯେଉଁମାନେ କି ଫେକ୍ କଲ୍କୁ ବନ୍ଦ କରିକି ରଖନ୍ତି, ତ ସେଗୁଡ଼ାକୁ ମଧ୍ୟ ଆମେ ଆମ ମୋବାଇଲରେ ଇନଷ୍ଟଲ୍ କରିପାରିବା। ତ ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯଦି ସେଇଭଳିଆ କିଛି ଅସୁବିଧା ହେଇ ବି ଯାଉଛି, ତାହେଲେ ତୁରନ୍ତ ଇମିଡ଼ିଏଟଲି ସାଇବର ହେଲ୍ପଲାଇନ୍ ଯେଉଁଟା ଅଛି 1930କୁ କଲ୍ କରିବା ଦରକାର। ଯଦି ନିଜ ବ୍ୟାଙ୍କକୁ ଫୋନ୍ କରି ATM card ବା UPI ଆକାଉଣ୍ଟକୁ ବ୍ଲକ୍ ବି କରିବା ଦରକାର, ଯଦି ସେଇଭଳିଆ କିଛି ଜିନିଷ ହେଉଛି, ବା cybercrime.gov.in ପୋର୍ଟାଲରେ ମଧ୍ୟ ଅନଲାଇନ୍ କମ୍ପ୍ଲେନ୍ ଆମେ ଦେଇପାରିବା। ତ ଯଦି ଆମେ ପୁରାଟାକୁ ସମରାଇଜ୍ କରିବା, ବର୍ତ୍ତମାନ ଡିଜିଟାଲ୍ ପେମେଣ୍ଟ ଆମ ଜୀବନକୁ ସହଜ କରିଛି, କିନ୍ତୁ ସାବଧାନ ହିଁ ଆମକୁ ପ୍ରକୃତ ସୁରକ୍ଷା ଦବ। ତ ସଜାଗ ରହିବା ଆଉ ନିଜ ଘରର ବରିଷ୍ଠ ନାଗରିକମାନଙ୍କୁ ବି ଏହି ସୁରକ୍ଷା ନିୟମ ଗୁଡ଼ିକ ବିଷୟରେ ଜଣେଇବା ଆଉ ନିଜେ ଜାଗରୁକ ରହିବା। ତା ମାନେ ହେଲା be aware for every situation. ଠିକ୍ ଅଛି, ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି ଭଲ ଲାଗିଲା ତ ଥମ୍ସ ଅପ୍ ଆଉ ଭିଡ଼ିଓ ସହିତ ସେୟାର କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥା। ତାହେଲେ ରହୁଛି, ଦେଖା ଆଗାମୀ ଭିଡ଼ିଓରେ। ନମସ୍କାର।